ଆଜ୍ଞାମାନେ ନମସ୍କାର। ଆଜକେ ଆମେ ଆସି ପହଞ୍ଚି ଯାଇଛୁଁ ବରଗଡ଼ ଡିଷ୍ଟ୍ରିକ୍ଟ ବିଜେପୁର ବ୍ଲକର ଗୋଟେ ଗାଁଟେ ଅଛେ ପଡ଼ାବାଲି, ବିଜେପୁରନୁ 4 କିଲୋମିଟର ଡିଷ୍ଟାନ୍ସ ହେବା। ସେ ଜାଗାରେ ଗୋଟେ ବହୁତ ବଡ଼ ବତକ ଫାର୍ମଟେ ଅଛି। ଆମେ ଆଜକା କଭର କରବାର୍କେ ଆସିଛୁଁ। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଇନ ଇଣ୍ଡିଆନ ରନର ଫାର୍ମିଂ କରାହଉଛେ। ଏ ଫାର୍ମରେ ଆପଣମାନଙ୍କୁ ହୋଲସେଲ୍ ପ୍ରାଇସ୍ରେ ମିଳିଯିବା ଇଣ୍ଡିଆନ ରନର ବତକ। ଡେଲିଭରି ବି ଦଉଛନ୍ ଅଲ୍ ଓଭର ଓଡ଼ିଶା। ଫାର୍ମର ଓନରର ପିକଅପ୍ଟି ଅଛେ, ପିକଅପ୍କେ ନେଇକରି ଡେଲିଭରି ଦଉଛନ୍ ଅଲ୍ ଓଭର ଓଡ଼ିଶା। ପୁରା ହୋଲସେଲ୍ ପ୍ରାଇସ୍ ସେଇ ଜାଗାରେ ଆପଣମାନଙ୍କୁ ମିଳିଯିବା। ଯିଏ ବି ଇଣ୍ଟରେଷ୍ଟେଡ୍ ବାୟର ଅଛନ୍, ଆପଣମାନେ ଡାଇରେକ୍ଟ କଣ୍ଟାକ୍ଟ କରି କରି ପରଚେସ୍ କରିପାରିବେ। ତ ଆଜ୍ଞାମାନେ, ଇଣ୍ଡିଆନ ରନର ବତକଟା ବେସିକାଲି ଅଣ୍ଡା ପର୍ପସ୍ ଆଉ ମାଂସ ପର୍ପସ୍ରେ ପାଳନ କରାଯାଏସି ତାକେ। ଯଦି ଆପଣମାନେ ଇଣ୍ଡିଆନ ରନର ବତକକେ ପାଳନ କରବାକେ ଚାହୁଁଛନ୍, ତ ଆପଣମାନଙ୍କୁ ଟିକେ ସଫିସିଏଣ୍ଟ ପେନ୍ ଦରକାର ଏମାନଙ୍କୁ। ଇଟାକେ ହେନ୍ତା କିଛି ବେମାର ସେମାର ନାଇଁ ହୁଏ କି ହେନ୍ତା କିଛି ଭ୍ୟାକ୍ସିନ୍ ବି ପ୍ରପର୍ ଦେବାର୍କେ ନାଇଁ ପଡ଼େ। ତ ଆଜ୍ଞାମାନେ, ଇଣ୍ଡିଆନ ରନର ବତକଟା 4ରୁ 5 ମାସ ସେ ପୁରା ଫୁଲ୍ଲି ଗ୍ରୋଥ୍ ହେଇଅଛନ୍। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ଯାହା ବି ଅଛନ୍, ଇନ ସବୁ ଏଡଲ୍ଟ ସାଇଜ୍ରେ ଅଛନ୍। ଏମାନେ ବର୍ତ୍ତମାନ ବ୍ରିଡ଼ିଂ ଷ୍ଟେଜ୍ରେ ଅଛନ୍। ଏମାନେ ଅଣ୍ଡା ବି ବର୍ତ୍ତମାନ ପ୍ରଡକ୍ସନ୍ ତାଙ୍କର ହଉଛେ। ଇଣ୍ଡିଆନ ରନର ବତକକେ ଆପଣମାନେ ଖାଦ୍ୟ ହିସାବରେ ଯାହା ବି ଧାନ, ଗହମ ଆଉ କୁଣା ଭାତକେ ମିକ୍ସ କରି କରି ଆପଣମାନେ ହୋମଡାରେ ତାକେ ଆରାମସେ ରଖିପାରିବେ। ଇ ବତକକେ ଆପଣମାନେ ଫ୍ରି ରେଞ୍ଜ ଏରିଆରେ ମଧ୍ୟ ଛାଡ଼ି ପାରିବେ। ଯେନ୍ତା ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଚାରିଆଡ଼େ ଟିକେ ନେଟ୍ ଦିଆହେଇଛି। ତ ଆଜ୍ଞାମାନେ, ଆପଣମାନେ ଯଦି ଜମିରେ ଧାନ ଚାଷ କରିଛନ୍ତି, ତ ସେ ଜାଗାରେ ମଧ୍ୟ ଛାଡ଼ିପାରିବେ ଏମାନଙ୍କୁ। ଯେନ୍ ବି ଆମର ଭାଇମାନେ ବତକ କିଣିବାର୍କେ ଚାହୁଁଛନ୍, ଇ ଜାଗାରେ ଆପଣମାନଙ୍କୁ ହୋଲସେଲ୍ ପ୍ରାଇସ୍ରେ ମିଳିଯିବା। ଡେଲିଭରି ମଧ୍ୟ ଯୋଗାଇ ଦିଆଯିବା ଅଲ୍ ଓଭର ଓଡ଼ିଶା। ଯେନ୍ ବି ଆପଣମାନେ କଣ୍ଟାକ୍ଟ କରିକରି ପରଚେସ୍ କରିପାରିବେ। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ସବୁକେ ସବୁ ହେଲ୍ଦି ଅଛନ୍, ଆକ୍ଟିଭ୍ ଅଛନ୍। ଫାର୍ମର ଓନରର ମୋବାଇଲ ନମ୍ବରଟା ବର୍ତ୍ତମାନ ସ୍କ୍ରିନ୍ରେ ଦିଆହେଇଛି। ଆପଣମାନେ ଡାଇରେକ୍ଟ ଯୋଗାଯୋଗ କରି କରି ପରଚେସ୍ କରିପାରିବେ। Thank you. ତ ଦର୍ଶକ ବନ୍ଧୁମାନେ, ଆମର ଚ୍ୟାନେଲ୍କେ ଯେନ୍ ବି ଭାଇ ଭଉଣୀମାନେ ନୂଆ କରି ଆସିଛନ୍, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି କରି ଆପଣମାନେ ବର୍ତ୍ତମାନ ଭିଡ଼ିଓଟା କେନ୍ତା ଲାଗଲା। ଆଜିର ଭିଡ଼ିଓ ଏତେ ହିଁ ଆପଣଙ୍କର ଲାଗି। ଆମେ ଚେଷ୍ଟା କରମୁ କି ଏନ୍ତା ଭଲ ଭଲ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କ ଲାଗି ନେଇକରି ଆସ୍ମୁ।